ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ମୁଁ ଯେମିତି ଦିନରେ ଦେଖେଇଥିଲି ପ୍ଲସ୍ ରାତିରେ ଦେଖେଇଲି ଆପଣମାନଙ୍କୁ, ଆଉ ଭିଡ଼ିଓ କରିଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଗେଟ୍ ବାହାରେ ଆସିଯାଇଛି, ମାନେ ରୋଡ଼ରେ ଆସିଯାଇଛି। ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇମି, ଲାଷ୍ଟ ଯାଏ ଦେଖନ୍ତୁ। ପୁରା ମାତାଜୀ ଦର୍ଶନ କରେଇମି ଆଉ ଭିତରେ ଯେଉଁ ପ୍ରୋଗ୍ରାମ୍ ହେଉଛି ତାହା ବି ଦେଖେଇବି। ଦେଖନ୍ତୁ କେତେ ଖେଳନା ପଡ଼ିଛି, ବହୁତ ଖେଳନା ଅଛି ସାଇଡ଼୍ରେ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଛନ୍ତି ମୁଁ ଏବେ କେମିତି ଅଛି। ଏଇଟା ଗୋଟେ ବଡ଼ ତଲାଉଟେ। ଯିଏ ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି ସେ ଜାଣିପାରିବେ ତଲାଉଟା କେଉଁଠି। ଆଜି ମୁଁ କ'ଣ ପାଇଁ ଆସିଛି, ଆଜି ଫେରି ଭିଡ଼ିଓ ବନେଇବା ପାଇଁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ କେତେ ଗୁଡ଼ାଏ ପାରା ଗୁଡ଼ାକ, ପାରା ଏଠି ଦେଖନ୍ତୁ ବହୁତ ପାରା ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ଗୋଟେ ମଣ୍ଡପ ବନା ହେଇଛି। ଆଉ ଏଇଟା ଗୋଟେ ମଣ୍ଡପ ବନା ହେଇଛି, ସେଇଠି ବଡ଼ ମଣ୍ଡପଟେ ବନା ହେଇଛି। କ'ଣ ପାଇଁ ବନା ହେଇଛି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇମି। ଆଉ ଭିଡ଼ିଓଟିକୁ ସୁରୁରୁ ଏଣ୍ଡ ଯାଏ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ନୂଆ କରିକି ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଦେଖି ସାରିକି ଲାଇକ୍ କରନ୍ତୁ, ଆଉ ସବି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ମୁଁ କ'ଣ ପାଇଁ ଆସିଛି ପୁରା ଦେଖେଇବି ଆପଣମାନଙ୍କୁ ଆଜି। ସର୍ବପ୍ରଥମେ ଆପଣଙ୍କୁ ଏ ତଲାଉଟା ଦେଖାଉଛି। ଏଇଟା ଯେଉଁ ବଡ଼ ପୋଖରୀଟେ, ଏଇଆର ମୁଁ ଭିଡ଼ିଓ ଅଲରେଡ଼ି ଦେଇଥିଲି। ଏଇଟା ଗୋଟେ ବଡ଼ ପୋଖରୀଟେ, ଯେମିତି ଏଇଟା ହେଉଛି ତଲାପାଣି ଜାମିନ ନାକା ଥାନା। ଏଇଟା ଦେଖନ୍ତୁ। ଆଉ ଏଇଟା ଯେଉଁ ଗୋଟେ ଗେଟ୍ ଅଛି, ଏଇଟା ବଡ଼ ଗେଟ୍ଟେ ଦେଖନ୍ତୁ, ଏଇଟା ବହୁତ ବଡ଼ ଗେଟ୍ଟେ କରାହେଇଛି। ଏବେ ଅଉତାଳ ଟାଇମ୍, ଅଉତାଳ ଏବେ 4ଟା ହେଇଛି, ମୁଁ ଏବେ ଯେଉଁ ଆସିଛି। ଆଉ ଏଠି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେବ, ପୁରା ପ୍ରୋଗ୍ରାମ୍ ଦେଖେଇମି ଆପଣମାନଙ୍କୁ। ଭିଡ଼ିଓ ସୁରୁ ଯାଏ ଏଣ୍ଡ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ଆଉ ଏଇଟା ହେଉଛି ଜାମିନ ନାକା, ଯେମିତି ମୁଁ କହିଥିଲି ଏଇଟା ଜାମିନ ନାକା। ଆଉ ପାଖରେ ଯେଉଁ ବଡ଼ ତଲାଉଟା ଅଛି, ଜାମିନ ନାକା ତଲାଉ। ଆଉ ଏଠି ମୁଁ କ'ଣ ପାଇଁ ଆସିଛି ନା, ଏବେ ନବରାତ୍ରି ଚାଲୁ ହେଇଛି, ଯେମିତି ଆପଣମାନେ ଜାଣିଛନ୍ତି ନବରାତ୍ରି ଚାଲୁ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ନବରାତ୍ରିର ଭିଡ଼ିଓ ଟିକେ ଦେମି। ଏବେ ଅଉତାଳ ଟାଇମ୍ ଟିକେ ଦେଖେଇମି, ଆଉ ୟା ପରେ ଯେଉଁ ରାତିର ପ୍ରୋଗ୍ରାମ୍ ହେଇଛି ତା ବି ଦେଖେଇମି। ଭିଡ଼ିଓ ଏଣ୍ଡ ଯାଏ। ଷ୍ଟାଚୁ ଗୁଡ଼ାଏ ରଖିଛନ୍ତି ଯେଉଁ, ଏଇଟା ରାତିରେ ଦେଖେଇମି। ରାତିରେ ଲାଇଟ୍ ହେଲା ପରେ କେତେ ସୁନ୍ଦର ଲାଗିବ ପୁରା ଦେଖେଇମି। ଆଉ ଦୁଇ ସାଇଡ଼୍ରେ ହାତୀ ଅଛି, ବଡ଼ ବଡ଼ ହାତୀ। ଏଇଠି ଗୋଟେ ହାତୀ ଆଉ ସେଠି ଗୋଟେ ହାତୀ ଅଛି। ଆଉ ସେଟା ମେନ୍ ଗେଟ୍ଟା ତାର, ସେ ମେନ୍ ଗେଟ୍ର ବି ଦୁଇ ସାଇଡ଼୍ର ହାତୀ ଅଛି, ଆଉ ଗୋଟେ ସାଇଡ଼୍ର ଗରୁଡ଼ ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ର, ଏଇଟା ଯେଉଁ ଗୋଟେ ସାଇଡ଼୍ରେ ଅଛି ଗରୁଡ଼ ଅଛି, ଆଉ ଗୋଟେ ସାଇଡ଼୍ର ହାତୀ, ଆଉ ଏପଟରେ ବି ହାତୀ ଅଛି ଆଉ ଗରୁଡ଼ ଅଛି। ଏଇଟା ଦେଖନ୍ତୁ ମେନ୍ ଗେଟ୍, ଏଇଟା ଦେଖନ୍ତୁ ମେନ୍ ଗେଟ୍ଟା ଲେଖା ହେଇଛି ନବରାତ୍ରି ଉତ୍ସବ 2025। ଯେଉଁ ଏଇଟା ଯେଉଁ ଜାମିନ ନାକାଟା ପୁରା ରୋଡ଼, ଏଇଟା ପୁରା ରୋଡ଼ଟା ଲାଇଟ୍ ସଜା ହେଇଛି, ପୁରା ଗଡ଼ିଆଟା ବି ଲାଇଟ୍ ସଜା ହେଇଛି, ତା ବି ଦେଖେଇମି ରାତି ନେଇକି ଯିମି। ଏଇଟା ଯେଉଁ ମେନ୍ ଗେଟ୍, ବର୍ତ୍ତମାନ ପାଇଁ ମୁଁ ଯିମି ୟା ଭିତରକୁ। ଆଉ ତାପରେ ଏଇଟା ଯେଉଁ ଦେଖନ୍ତୁ ପୁରା ଭିତରଟା କେମିତି ଏମିତି କିଛି ହେଇଛି ଷ୍ଟାଚୁ। ଏଇଟା ମେନ୍ ଗେଟ୍ ଦେଇକି ମୁଁ ଭିତରକୁ ଆସିଯାଇଛି। ଆଉ ଏଇଠି ପ୍ରୋଗ୍ରାମ୍ ହେଉଛି ଯେଉଁ ମାତାଜୀଙ୍କର। ଏଇଟା ଯେଉଁ ଷ୍ଟେଜଟା ବନା ହେଇଛି, ଏଇ ଷ୍ଟେଜଟା ଆଜି ରାତିର ଯେଉଁ ପ୍ରୋଗ୍ରାମ୍ ହେବ। ଏବେ ଅଉତାଳ ଟାଇମ୍, ପବ୍ଲିକ୍ ଏତେ ନାହାନ୍ତି, ପୂଜା ପାଠ ଚାଲିଛି। ପୁରା ଭିଡ଼ିଓଟା ବନା ହେଇଛି। ଆଉ ବର୍ତ୍ତମାନ ପାଇଁ ଏଇଠି ସବୁ ପୂଜା ପାଠ ଚାଲିଛି, ପୁରା ଏଇଠି ପୂଜା ପାଠ ଚାଲିଛି। ଏଇଠି ଯେଉଁ ମନ୍ଦିର ବନା ହେଇଛି, ଦୁର୍ଗା ଠାକୁର ରଖିଛନ୍ତି। ଦେଖନ୍ତୁ ଦୁର୍ଗା ମାତା ଏଇଠି ସମସ୍ତେ ଦର୍ଶନ କରୁଛନ୍ତି। ଦେଖନ୍ତୁ ଦୁର୍ଗା ମାତା ବର୍ତ୍ତମାନ ପାଇଁ ଏଇଠି ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଆଉ ମନ୍ଦିରଟା କିଛି ଏମିତି ହେଇଛି ଦେଖନ୍ତୁ। ଆଉ ଗ୍ରାଉଣ୍ଡ କିଛି ଏମିତିଆ ହେଇଛି। ସେଇଠି ଯେଉଁ ଷ୍ଟେଜଟା ହେଇଛି, ଷ୍ଟେଜଟାର ପ୍ରୋଗ୍ରାମ ହେବ ରାତିକି, ମୁଁ ଦେଖେଇବି ଯେମିତି କହିଲି। ଆଉ କିଛି ଏମିତି ହେଇଛି, ପୂଜା ପାଠ ହେଉଛି ଏଠି, ଏମିତି କିଛି ହେଇଛି।
ପ୍ରିୟं ଦେବୀमुपह्वये श्रीरमादेवी जुषतां स्वाहा।
ଦେଖେଇବି ଆପଣମାନଙ୍କୁ କେତେ ପବ୍ଲିକ ହେଉଛନ୍ତି ଆଉ ଏଠି କେମିତି କ'ଣ ସବୁ ପ୍ରୋଗ୍ରାମ ଚାଲିଛି। ଆଉ ଦେଖନ୍ତୁ, ଯେମିତି ମୁଁ ଟିକେ ଦେଖେନି ପ୍ରୋଗ୍ରାମ ଚାଲିଛି। ଆଉ ଏଠି ମନ୍ଦିର ଦେଖେଇଲି, ରାତିକି ବି ଦେଖେଇବି। ଲାଇଟ୍ ପ୍ରୋଗ୍ରାମ ଟାଇମ୍ରେ ଯେଉଁ ଦେଖନ୍ତୁ, ପ୍ରୋଗ୍ରାମ ଟାଇମ୍ରେ ଯେଉଁ ଯେତିକି ହେବ ଲାଇଟ୍ ଗୁଡ଼ାକ, ପୁରା ପ୍ରୋଗ୍ରାମ ଟାଇମ୍ରେ ଯେତେ ଲାଇଟ୍ ଗୁଡ଼ାକ ହେବ, ମୁଁ ପୁରା ଲାଇଟ୍ ଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ଗୁଡ଼ାଏ ଲାଇଟ୍ ଅଛି, କେତେ ଲାଇଟ୍ ଅଛି, ବହୁତ ଲାଇଟ୍ ଅଛି। ପୁରା ଲାଇଟ୍ ଦେଖେଇମି। ଆଉ ପ୍ରୋଗ୍ରାମ ଦେଖନ୍ତୁ, ମୁଁ ମଣ୍ଡପ ଉପରକୁ ଆସିଯାଇଛି। ଅଛନ୍ତି ଠାକୁର ଦୁର୍ଗା ମାତା, ପୁରା ମଣ୍ଡପ ଉପରେ ଆସିଯାଇଛି। ଦେଖନ୍ତୁ ଏମିତି କିଛି ହେଇଛନ୍ତି, ଏମିତି କିଛି ହେଇଛନ୍ତି ଠାକୁର। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ ପୁରା। ଦର୍ଶନ କରିକି ଆସିଗଲି ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରିକି ଆସିଲି। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଚାଲିଛି ବର୍ତ୍ତମାନ ପାଇଁ ପୁରା।
देवजुष्टामुदारां तां पद्मिनीमीं शरणमां प्रपद्ये लक्ष्मीर्मे रचनां पाम्णे स्वाहा।
जातो वनस्पतिस्तव वृक्षोत बिल्वः तस्य फलानि तपसा रणन्तु माया।
ବାହାରକୁ ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖେଇମି ରାତି ଟାଇମ୍ରେ କେମିତିଆ ପ୍ରୋଗ୍ରାମ ହେଉଛି, କ'ଣ କ'ଣ ହେଉଛି ସବୁ ଦେଖେଇମି। ଯେମିତି ଏବେ ମୁଁ ଦେଖେଇଲି କି ଦିନରେ ପୂଜା ପାଠ ଚାଲିଛି, ମାତାଜୀ ଯେଉଁ ଆସିଛନ୍ତି। ଆଉ ଦେଖନ୍ତୁ ଏଇଟା ବଡ଼ ତଲାବଟା। ପ୍ଲିଜ୍ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ରାତି ଟାଇମ୍ରେ ଦେଖାଉଛି ଫେରି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ରାତି ଟାଇମ୍, ଏବେ ରାତି ହେଇଯାଇଛି ଆଉ ଆପଣମାନଙ୍କୁ ରାତିର ଭ୍ୟୁ ଯେମିତି ମୁଁ କହିଥିଲି ଦେଖେଇମି। ଏବେ ଆସିଯାଇଛି ମୁଁ, ରାତି ଟାଇମ୍ ହେଇଗଲାଣି। ଆଉ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ହେଇଛି, ପୁରା ଲାଇଟ୍ ଦେଖେଇମି। ଆଗେ ଦେଖନ୍ତୁ ଏଇ ଯେଉଁ ପୋଖରୀଟାର ଲାଇଟ୍ ଅଛି କେତେ ସୁନ୍ଦର। ତ ଏଇଠୁ ଷ୍ଟାର୍ଟ ହେଇଛି ପୁରା ବଡ଼ ପୋଖରୀଟା, ଯେମିତି ମୁଁ ଦେଖେଇଥିଲି, ପୁରା ଚାରି ପାଖରେ ଲାଇଟ୍ ଅଛି। ଦେଖନ୍ତୁ କେତେ ସୁନ୍ଦର, ଏତେ ବଡ଼ ପୋଖରୀଟା ପୁରା କେତେ ସୁନ୍ଦର ଲାଇଟ୍ ଅଛି ଦେଖନ୍ତୁ। ଏଇଟା ଯେଉଁ ମଝିର ଲାଇଟ୍ଟା। ଆଉ ଦେଖନ୍ତୁ ଏଇଠି ଏଇ ସିଧାର ପୁରା ଲାଇଟ୍ ଆଉ ଏ ଓଭର ବ୍ରିଜର ଲାଇଟ୍ ଡେକୋରେସନ୍ କରାହେଇଛି କେତେ ସୁନ୍ଦର। ଆଉ ସେଇ ଯେଉଁ ମଝିରେ ଅଛି ହନୁମାନ ମନ୍ଦିରଟା, ଏଇ ଯେଉଁ ହନୁମାନ ମନ୍ଦିର ଉପର ଲାଇଟ୍ ଯେଉଁ କେତେ ସୁନ୍ଦର କରାଯାଇଛି ଦେଖନ୍ତୁ। ଏଇଟା ଯେଉଁ ମଝିର ସେଠି ଯେଉଁ ଶିବାଜୀ ମହାରାଜାଙ୍କର ମୂର୍ତ୍ତି ଲଗା ହେଇଛି, ସେଠିକି ଯିବା ପାଇଁ ପୁରା ଏଇଟା ଯେଉଁ କରାହେଇଛି କେମିତିଆ ଡେକୋରେସନ୍, ପୁରା ଲାଇଟ୍ରେ ଦେଖନ୍ତୁ ବହୁତ ସୁନ୍ଦର ଲାଇଟ୍ ହେଇଛି। କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଗେ ମୁଁ ପୁରା ଦେଖାଉଛି, ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଲାଇଟ୍ ଦେଖେଇମି ଯେମିତି କହିନି। ଆଉ ଏଇଟା ହେଉଛି ରୋଡ଼ରେ ଲାଇଟ୍, ଏଇଟା ହେଉଛି ରୋଡ଼ ଲାଇଟ୍ଟା ପୁରା ଦେଖେଇମି। ଆଉ ପଛପଟି ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି କେମିତିଆ ଲାଗୁଛି। ଦେଖନ୍ତୁ ଏଇ ଯେଉଁ ବାଡ଼ାଟା ହେଇଥିଲା, ଏଇ ବାଡ଼ାରେ କେମିତି ବି ଲାଇଟ୍ ଲଗା ହେଇଛି, ପୁରା ଲୋକ ଯେଉଁ ଚାଲୁଛନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ରୋଡ଼ଟା, ସେମିତି ଯେଟା ଏଇଟା ଗଡ଼ିଆଟା ଆର୍ ଏଇଠି ରୋଡ଼ଟା, ପୁରା ରୋଡ଼ରେ ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇମି, ଲାଷ୍ଟ ଯାଏ ଦେଖନ୍ତୁ। ପୁରା ମାତାଜୀ ଦର୍ଶନ କରେଇମି ଆଉ ଭିତରେ ଯେଉଁ ପ୍ରୋଗ୍ରାମ ହେଉଛି ତା ବି ଦେଖେଇବି। ଦେଖନ୍ତୁ କେତେ ଖେଳନା ପଡ଼ିଛି, ବହୁତ ଖେଳନା ଅଛି ସାଇଡ଼୍ରେ। ରାତି ଟାଇମ୍ରେ ବହୁତ ଭିଡ଼ ଅଛି। ଆଉ ମୁଁ ପୁରା ଆସିଗଲିଣି ଜାମିନ ନାକା ପର୍ଯ୍ୟନ୍ତ। ଦେଖନ୍ତୁ ସେଇଟା ରୋଡ଼ଟା ଯେଉଁ ପୁରା ରୋଡ଼ଟା ହେଇଛି ତାର ଲାଇଟ୍। ଆଉ ମୁଁ ସେ ଯେଉଁ ଗେଟ୍ଟା ଦେଖେଇଥିଲି, ଏଇଟା ମେନ୍ ଗେଟ୍, ଦିନ ବେଳେ ଦେଖେଇଥିଲି, ଏଇଟା ରାତି ହେଲାଣି ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ ସେଇଟା ମଝିଟା ସର୍କଲଟା ଯେଉଁ ଜାମିନ ନାକା, ଆଉ ପାଖରେ ଏଇଠି ଷ୍ଟେଜଟା ଅଛି। ଦେଖନ୍ତୁ ବର୍ତ୍ତମାନ ପାଇଁ ମୁଁ ଦେଖାଉଛି ଏଇଟା ଯେଉଁ ମୁଁ ଦିନରେ ଦେଖେଇଥିଲି ଆପଣମାନଙ୍କୁ ଦିନରେ କେମିତି ଲାଗୁଛି, ଆଉ ଏବେ ଯେଉଁ ହେଇଛି ରାତି, ଏଇଟା ରାତି ଟାଇମ୍ଟା। ଦେଖନ୍ତୁ ରାତି ଟାଇମ୍ଟା ମୁଁ ଏବେ ଯେଉଁ ରାତିରେ ଦେଖାଉଛି, ଆଉ ବହୁତ ଲାଇଟ୍ ଯୋଗେ କିଛି ଦେଖାଯାଉନି ଭଲ। ଏଇଟା ଯେଉଁ ରାତି ଟାଇମ୍ଟା ବର୍ତ୍ତମାନ ପାଇଁ ସେଇଟା ସର୍କଲଟା, ସର୍କଲ ଚାରିପାଖେ ଦେଖନ୍ତୁ କେମିତିଆ ଯେଉଁ ଲାଇଟ୍ ଅଛି। ଆଉ ଏଇଟା ଯେଉଁ ମେନ୍ ଗେଟ୍ଟା ବର୍ତ୍ତମାନ ପାଇଁ ମୁଁ ଯେଉଁ ଦେଖାଉଛି, ଏଇଟା ମେନ୍ ଗେଟ୍ଟା। ଆମେ ଯିବା ଏବେ ଭିତରକୁ। ଏଇଟା ମେନ୍ ଗେଟ୍ଟା, ଏବେ ଯିବା ଭିତରକୁ, ମୁଁ ଆପଣମାନଙ୍କୁ ନେଇକି ଯିବି ପ୍ରୋଗ୍ରାମ କ'ଣ ହେଉଛି ପୁରା ଯାଏ ଦେଖନ୍ତୁ। ପୁରା ଲାଷ୍ଟରେ ଆମେ ପ୍ରୋଗ୍ରାମ କ'ଣ ଅଛି ସବୁ ଦେଖେଇମି। ଆଉ ଦେଖନ୍ତୁ ଘୋଡ଼ା ଗାଡ଼ି ଗୁଡ଼ାକ ପୁରା ଲାଇନ୍ର ଯେଉଁ ଠିଆ ହେଇଛି, ସମସ୍ତଙ୍କୁ ଯେଉଁ ନେଇକି ଯାଉଛି ସେ 150 ଟଙ୍କା ଲେଖା ସବାରି ଗୋଟା ଜଣଙ୍କ ପିଛା 150 ଟଙ୍କା ଲେଖା ନେଉଛନ୍ତି। ଆଉ ସେଇଟା ମେନ୍ ଗେଟ୍, ଏବେ ଯିବା ଆମେ ମେନ୍ ଗେଟ୍ ଭିତରକୁ। ତ ଏଇଟା ଯେଉଁ ମେନ୍ ଗେଟ୍ଟା, ଏବେ ଯିବା ମେନ୍ ଗେଟ୍ ଭିତରକୁ। ବର୍ତ୍ତମାନ ପାଇଁ ମୁଁ ଏବେ ଯାଉଛି ମେନ୍ ଗେଟ୍ ଭିତରକୁ। ଏବେ ମେନ୍ ଗେଟ୍ ଭିତରକୁ ଆସିଯାଇଛି ଆଉ ଆପଣମାନଙ୍କୁ ପୁରା ଦେଖେଇମି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଏଇ ଯେଉଁ ଗ୍ରାଉଣ୍ଡଟା ମୁଁ ଦେଖେଇଥିଲି, ଏଇଟା ଦିନ ବେଳେ ଆଉ ତା ବେଳେ ଦେଖେଇଥିଲି, ଏଇ ଯେମିତି କହିଥିଲି ଏଇଟା ଷ୍ଟେଜଟା, ଏଇଟା ହେଉଛି ଷ୍ଟେଜଟା, ପ୍ରୋଗ୍ରାମ ଚାଲିଛି।
तसंच ते वितराग दिसत नाही, कारण सगुण आणि निर्गुण ही भक्ती आपण कशी केली पाहिजे?
ଆଉ ସେଠି ଛତ୍ରପତି ଶିବାଜୀଙ୍କର ଯେଉଁ ମୂର୍ତ୍ତି ଲଗାଇଛନ୍ତି, ଷ୍ଟାଚୁ ଲଗାହେଇଛି, ଛତ୍ରପତି ଶିବାଜୀଙ୍କର ଷ୍ଟାଚୁ।
फक्त सगुणरूपाचीच नाही, तर सर्व सगुण आणि निर्गुण सुद्धा सगुण विठुराया निर्गुण रूपात सुद्धा आपल्याला भेटेल.
ଆଉ ଦେଖନ୍ତୁ ପବ୍ଲିକ ବସିବା ପାଇଁ ସବୁ ଚେୟାର ଲଗାଯାଇଛି, କୁର୍ସୀ ଲଗାଯାଇଛି, ଟେବୁଲ ଲଗାଯାଇଛି। ଏଣ୍ଡ ଯାଇ ଦେଖନ୍ତୁ। ଆଉ ନୂଆ କରିକି ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ ଏବେ ମୁଁ ଆଗ ପଟେ ଅଛି, ଲୋକ ଏବେ ବହୁତ କମ୍ ଅଛି, କାହିଁକିନା ଚେୟାରଟା ଖାଲି ଅଛି। ସେଇଟା ଷ୍ଟେଜଟା ଦେଖନ୍ତୁ, ଏଇଟା ଷ୍ଟେଜଟା ବର୍ତ୍ତମାନ ପାଇଁ ଏବେ ସୁରୁ ହେଉଛି।
श्री कृष्णकुमार कोळी आणि माननीय अण्णा देशमुख यांना विनंती, कृपया आपण मंचावर यावं.
ଆଉ ତାପରେ ଭଜନ ଗୀତ କି ନାଚ ଡ୍ୟାନ୍ସ ସବୁକିଛି ହେବ।
माननीय सुनील पाटील आपल्याला विनंती, आपणही मंचावर यावं.
ଆଉ ଦେଖନ୍ତୁ ଲାଇଟ୍ କେମିତିଆ ଚାଲିଛି ବର୍ତ୍ତମାନ ପାଇଁ। ଏଇଟା ମନ୍ଦିରଟା ଯେମିତି ମୁଁ ଦେଖିଥିଲି, ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଲାଇଟ୍ରେ।
प्रदीप शिंदे यांना विनंती, कृपया आपणही मंचावर यावं.
ଏଇଟା ଯେମିତି ମୁଁ ଦିନରେ ଦେଖେଇଥିଲି, ଅଉତାଳେ ଦେଖେଇଥିଲି, ଆଉ ତାଠୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଦେଖନ୍ତୁ ବର୍ତ୍ତମାନ ପାଇଁ ପୂଜା ପାଠ ଚାଲିଛି, ବର୍ତ୍ତମାନ ପାଇଁ ପୂଜା ପାଠ ଏଇଠି ଚାଲିଛି ବର୍ତ୍ତମାନ ପାଇଁ ଦେଖନ୍ତୁ।
सन्माननीय कृष्णकुमार कोळी यांना विनंती, कृपया आपण मंचावर यावं.
ଆଉ ସେ ଯେଉଁ ଦୁର୍ଗା ମାତା ବସିଛନ୍ତି, ଏଇ ମଣ୍ଡପଟା ଏଠି ଥିଲା।
सन्माननीय अण्णा देशमुख,
ବଡ଼
सन्माननीय सुनील पाटील.
ଲାଇନ୍ ଲାଗିଛି ଆଉ ପ୍ରୋଗ୍ରାମ ସବୁ ଚାଲିଛି।
ଆଉ ସେଠି ଯେଉଁ ମନ୍ଦିରଟା ଅଛି, ପୁରା ଡେକୋରେସନ୍ କିଛି ଏମିତିଆ ହେଇଛି। ଆଉ ଏଇଟା ଯେଉଁ ଗୋଟେ ଷ୍ଟାଚୁଟା ରହିଛି, ଦେଖନ୍ତୁ।
अनेक मान्यवर शिंदे यांचा सन्मान करताना आम्हाला अतिशय आनंद होत आहे.
ତ ଲେକ୍ଚର ଚାଲିଛି, ୟା ପରେ ଯେଉଁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଏବେ ଲେକ୍ଚର ଚାଲିଛି, ୟା ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
मी सन्माननीय अण्णा देशमुख.
ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଯେମିତି ଦିନରେ ଦେଖେଇଥିଲି ପ୍ଲସ୍ ରାତିରେ ଦେଖେଇଲି ଆପଣମାନଙ୍କୁ, ଆଉ ଭିଡ଼ିଓଟି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଗେଟ୍ ବାହାରେ ଆସିଯାଇଛି, ମାନେ ରୋଡ଼ରେ ଆସିଯାଇଛି। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଭଲ ଲାଗିଥିଲେ, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫେର ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓର। ତବ ତକ ବାଏ।